ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟେ ବିରାଟ ଦିବସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 175ତମ ଜୟନ୍ତୀ। ବିରଳ ପୁରୁଷ, ନିରୋଳା ଓଡ଼ିଆ ପ୍ରାଣର ପୁରୁଷ, ସ୍ୱାଭିମାନର ପୁରୁଷ। ଓଡ଼ିଆ ଓଡ଼ିଶା ପାଇଁ ସର୍ବସ୍ୱାନ୍ତ ହେଇଗଲେ, ନିଃସ୍ୱ ହେଇଗଲେ କେବଳ ଓଡ଼ିଶା ଏବଂ ଓଡ଼ିଆମାନଙ୍କ ପାଇଁ। ସ୍ୱାଭିମାନ ସହ କେବେ ବି ସେ ମୂଲଚାଲ କରିନାହାନ୍ତି, କେବେ ବି। ସେ ଯାହା 120 ବର୍ଷ ତଳେ 1903 ମସିହାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଯାହା ସେ କବିତାଟି ରଚନା କରିଥିଲେ, ଆଜି ତାହା ଅଧିକ ଅଧିକ ପ୍ରଯୁଜ୍ୟ। ଏବେ ତ ଆମର ପ୍ରତ୍ୟେକ କଥାରେ ଆମେ ସ୍ୱାଭିମାନକୁ ଜଳାଞ୍ଜଳି ଦେଉଛୁ। ଓଡ଼ିଆ ଜାତି ସ୍ୱାଭିମାନୀ ବୋଲି ଆଉ କହିବାକୁ ଇଚ୍ଛା ହେଉନାହିଁ, ଲାଜ ଲାଗୁଛି। କ'ଣ କ'ଣ କହିନଥିଲେ? ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହରି ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଆଜି ସତ କଥା କହିବା ପାଇଁ ସାହସ ନାହିଁ। ସରକାରୀ ଅନୁଗ୍ରହ, ସରକାରୀ ବିଜ୍ଞାପନ ଏବଂ ସରକାରୀ ଥୋପ, ଲୋଭ, ଉପହାର ଆମ ସମସ୍ତଙ୍କୁ ସତ କହିବାକୁ ଦଉନାହିଁ। ବସ୍ତୁତଃ ଆମେ ସ୍ୱାଭିମାନୀ ବୋଲି କହିବାକୁ ଆଉ ସାହସ ନାହିଁ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଏବେ ତ ଆମ ମୁହଁରେ ଟଙ୍କିକିଆ ଚାଉଳ, ବିନା ମାଗଣା ଚାଉଳ, ଛତା କମ୍ବଳ, କାଳିଆ ବଳିଆ ଧଳିଆ ଇଏ ମୁହଁରେ ବନ୍ଧା ହେଇଛି। ଆମେ କିଛି ନିଷ୍ପତ୍ତି ନେଇ ସତ୍ ନିଷ୍ପତ୍ତି ନେବାର ଅଧିକାର ଆମର ଆଉ ନାହିଁ। ତେଣୁ ମଧୁସୂଦନଙ୍କୁ ଯେକୁ ଉତ୍କଳ ଗୌରବ କହୁଛୁ, ସେହି ମହାନ ନେତାଙ୍କୁ ନିର୍ଭୟ ଗୁମର କଥା ତରଫରୁ, ନିର୍ଭୟ ପରିବାର ତରଫରୁ କୋଟି ନମନ। ଆଉ ଇଏ ବି ପ୍ରାର୍ଥନା କରୁଛୁ, ଯଦି ତାଙ୍କ ଆତ୍ମା କେଉଁଠି ଉପରେ ଥିବ, ଦେଖୁଥିବ ଓଡ଼ିଶାକୁ, ଟିକିଏ ଆମ ସମସ୍ତଙ୍କ ଭିତରେ ଟିକିଏ ସ୍ୱାଭିମାନର ଦୀପ ଟିକେ ଜଳେଇ ଦେବେ, ତାହା ହିଁ ଏ ଜାତିକୁ ସୁରକ୍ଷିତ କରିଦେଇପାରିବ। ନହେଲେ କହିବି ନାହିଁ, ଆପଣମାନେ ଭାବନ୍ତୁ। ସମସ୍ତେ ମଧୁବାବୁଙ୍କୁ ଆଜି କିଛି ସମୟ ପାଇଁ ମନେ ପକାନ୍ତୁ, ତାଙ୍କ କଥାକୁ ଅନୁଶୀଳନ କରନ୍ତୁ, ଭାବନ୍ତୁ ଏବଂ ଶ୍ରଦ୍ଧାଞ୍ଜଳିଟିଏ ଜଣାନ୍ତୁ ସେଇ ଅମର ପ୍ରତିଭାଙ୍କ ଉଦ୍ଦେଶ୍ୟରେ। ଆସିବା ଆସନ୍ତାକାଲି 29 ତାରିଖ ଏପ୍ରିଲ, ଅର୍ଥାତ୍ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ 90 ଦିନ ପୁରିଯିବ। 3 ମାସ ଚାଲିଗଲା। 3 ମାସ ଭିତରେ ଆମେ କେବଳ ଗୋଟିଏ କଥା ଜାଣିଛୁ ଯେ ତାଙ୍କ ହତ୍ୟାକାରୀ ଗିରଫ ହେଇଯାଇଛି। ହତ୍ୟାକାରୀ ଘଟଣାସ୍ଥଳରୁ ଗିରଫ ହେଇଯାଇଛି। ଘଟଣାସ୍ଥଳରୁ ଗିରଫ ହେଇଥିବା ହତ୍ୟାକାରୀ ହେଲେ ରାଜ୍ୟ ସରକାରଙ୍କର ଜଣେ ପୁଲିସ ଏସ୍ଆଇ ଗୋପାଳ ଦାସ। ଏକଥା ଆମେ ସମସ୍ତେ ଜାଣିସାରିଛୁ। ଏକଥା ମଧ୍ୟ ଜାଣିଛୁ ଯେ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଆଦେଶ ଦେଇଥିଲେ, ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏକଥା ମଧ୍ୟ ଆମେ ସମସ୍ତେ ଜାଣିସାରିଛୁ ଯେ ତାକୁ ପାଗଳ ସଜେଇବା ନିଶାରୁ ଏ ପର୍ଯ୍ୟନ୍ତ କ୍ଷାନ୍ତ ହେଇନାହିଁ କ୍ରାଇମ୍ ବ୍ରାଞ୍ଚ। ଆସିବା, କିନ୍ତୁ କାହିଁକି ଦୀପାଲି କହିଲେ ଯେ ବାବାଙ୍କର ଇଚ୍ଛା ନଥିଲା କିନ୍ତୁ ତାଙ୍କୁ ପଠେଇ ଦିଆଗଲା, କାହିଁକି ଅଟକି ଗଲେ ତାପରେ?
ଏବଂ କାହିଁକି ଷଡ଼ଯନ୍ତ୍ରର ଉପରୁ ଷଡ଼ଯନ୍ତ୍ର ଉପରୁ ପରଦା ହଟେଇବାକୁ ସେ ଦାବି କରୁନାହାନ୍ତି କିମ୍ବା ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଉନାହାନ୍ତି କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଜାନୁଆରୀ 29 ତାରିଖରେ ତତ୍କାଳୀନ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା। ହତ୍ୟାକାରୀ ପୁଲିସ ଏଏସ୍ଆଇ ଗୋପାଳ ଦାସ। ୟା ଭିତରେ 3 ମାସ ପୁରୀ ଯିବାକୁ ବସିଛି, ଆସନ୍ତାକାଲି ପୁରୀ ଯିବ। କିନ୍ତୁ ଆପଣମାନେ ଗୋଟିଏ ନ୍ୟୁଜ୍ ଖବରକୁ ଆଦୌ ଧ୍ୟାନ ଦେଇନଥିବେ। ସେ ଖବରଟି ହେଲା, ସେଇଟା ପ୍ରକାଶିତ ହେଇଛି ଟାଇମ୍ସ ଅଫ୍ ଇଣ୍ଡିଆରେ। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ହେଇଥିଲା, ଏଇ ଏପ୍ରିଲ 14 ତାରିଖରେ ପ୍ରକାଶିତ ହେଇଥିଲା। ମେ 10 ତାରିଖରେ ନିର୍ବାଚନ ହେଉଛି। ଯେହେତୁ ନବବାବୁଙ୍କର ଦେହାନ୍ତ ଘଟିଲା ବା ତାଙ୍କୁ ହତ୍ୟା କରାଗଲା, ସେଇ ଆସନଟି ଖାଲି ପଡ଼ିଲା ଏବଂ ସେଠି ଉପନିର୍ବାଚନ ହେଉଛି ମେ 10 ତାରିଖରେ, 13 ତାରିଖରେ ଫଳ ବାହାରିବ। କିନ୍ତୁ ଏପ୍ରିଲ 14 ତାରିଖରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଯେଉଁ ଖବରଟି ଆସିଲା, ତାକୁ ଆପଣ ଦେଖନ୍ତୁ। ଖବରଟି କ'ଣ? After dad's murder by Odisha cop, Dipali hires private guards for her safety. ବୁଝିପାରିଲେ ତ? ବାବାଙ୍କ ହତ୍ୟାକାଣ୍ଡ ଜଣେ ପୁଲିସ ଏଏସ୍ଆଇ ଦ୍ୱାରା ହେବା ପରେ ତାଙ୍କ ଝିଅ ଦୀପାଲି ପ୍ରାଇଭେଟ ସୁରକ୍ଷା କର୍ମଚାରୀ ଭଡ଼ାରେ ଆଣିକି ନିୟୋଜିତ କରିଛନ୍ତି ନିଜ ସୁରକ୍ଷା ଲାଗି। ବୁଝିଗଲେ? 5 ଜଣ ବାହାରର ସୁରକ୍ଷା କର୍ମଚାରୀ, ଗାର୍ଡ, ଆର୍ମଡ ଗାର୍ଡସ୍ ବାହାରୁ ଆଣିକି ମୁତୟନ କରିଛନ୍ତି ନିଜ ସୁରକ୍ଷା ପାଇଁ। ଖବରଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଏହାକୁ ସୂକ୍ଷ୍ମ ଭାବେ ଟିକିଏ ତର୍ଜମା କରିବେ, ବାହାରିବ କ'ଣ ନା ଓଡ଼ିଶା ପୁଲିସ ଉପରେ, ସିଏ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ବିଜୁ ଜନତା ଦଳ ହେଉଛି ରାଜ୍ୟରେ କ୍ଷମତାରେ ଅଛି, ଅତ୍ୟନ୍ତ ଶକ୍ତିଶାଳୀ ଦଳ। ଆହୁରି ଆଗାମୀ 100 ଦିନ ପାଇଁ ଯେ ଶାସନ କରିବାର ସ୍ୱପ୍ନ ଦେଖୁଛି ସେଭଳି ଦଳ, ଯେ 22 ବର୍ଷ ହେଲା, 23 ବର୍ଷ ହେଲା କ୍ଷମତାରେ ଅଛି, ସେଇ ଦଳ ଯେଉଁ ସରକାର, ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଲି ଦାସ, ମାନେ ନବବାବୁଙ୍କ ଝିଅ, ଗ୍ରହଣ କରିପାରୁନାହାନ୍ତି। ଡର ଲାଗୁଛି, ବାବାଙ୍କୁ ଯେମିତି ହତ୍ୟା କରାଗଲା, ମୋତେ ମଧ୍ୟ ସେମିତି ହତ୍ୟା କରିଦେଇପାରିବେ କି ଏଇ ଯେଉଁ ପୁଲିସ ବାଲା ଅଛନ୍ତି? ଆପଣ ଥରେ ଏହାକୁ ଭାବନ୍ତୁ। ଓଡ଼ିଶା ସରକାରଙ୍କର ପୁଲିସ ବା ସୁରକ୍ଷା ବ୍ୟବସ୍ଥା ଉପରେ ଶାସକ ଦଳ ପ୍ରାର୍ଥୀ ଦୀପାଲିଙ୍କର ଭରସା ନାହିଁ, ଡର ଅଛି। କେବଳ ଭରସା ନୁହେଁ, ଡର ଅଛି, କାଳେ ବାବାଙ୍କ ଦଶା ତାଙ୍କୁ ମଧ୍ୟ ଭୋଗିବାକୁ ପଡ଼ିପାରେ ଭାବୁଛନ୍ତି। ନହେଲେ ସେ ବାହାରୁ କାହିଁକି ବାହାର ରାଜ୍ୟରୁ ସଶସ୍ତ୍ର ସୁରକ୍ଷା ବାହିନୀକୁ ଆଣିକି ନିଜ ସୁରକ୍ଷା ବ୍ୟବସ୍ଥା କରିଥାନ୍ତେ? ଭାବନ୍ତୁ, ଏ କଥାକୁ ଭାବନ୍ତୁ। ଏବଂ ଯାହା କହିଥିଲେ ଦୀପାଲି, ବାବାଙ୍କ ମୃତ୍ୟୁକୁ ନେଇକି ରାଜନୀତି କରା ନଯାଉ, କିନ୍ତୁ ଇଏ ଯାହା ଯେତିକି ସଂକେତ ଦେଉଛନ୍ତି ତାହା ନିଶ୍ଚିତ ଭାବରେ ବୁଝି ହେଉଥିବ, ସମଝଦାରୋ କୋ ଇଶାରା କାଫି। ଏବେ ନିକଟରେ ଦୀପାଲି କହୁ କହୁ ସେ କହିଲେ, ଘରୁ ବାହାରିଲା ବେଳେ ବାବାଙ୍କୁ ସେ ସ୍ମରଣ କରନ୍ତି, ବାବାଙ୍କ କଥା ଭାବନ୍ତି। କହୁ କହୁ କହିଲେ, ମୋ ବାବାଙ୍କର ଇଚ୍ଛା ନଥିଲା ଯିବା ପାଇଁ, କିନ୍ତୁ ତାଙ୍କୁ ଏବେ ଆଉ ଡଟ୍ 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 ଭାବି ଦିଅନ୍ତୁ, ମୋ ବାବାଙ୍କୁ ହତ୍ୟା କରାଗଲା, ଏଇଟା ହିଁ ହେଉଛି ସବୁଠୁ ବଡ଼ ସତ୍ୟ। ଏଇଟା ହିଁ ସେ ଜାଣୁଛନ୍ତି, ମୋ ବାବା ଏମିତି ଚାଲି ଯାଇନାହାନ୍ତି ସ୍ୱର୍ଗକୁ, ମୋ ବାବାଙ୍କୁ ପଠେଇ ଦିଆଗଲା। କିନ୍ତୁ ଏଣେ କହୁଛନ୍ତି ଦୀପାଲି, ମୋ ବାବାଙ୍କ ରାଜନୀତି, ମୋ ବାବାଙ୍କ ହତ୍ୟାକାଣ୍ଡକୁ ନେଇ ରାଜନୀତି କରା ନଯାଉ। ଗୋଟିଏ ପକ୍ଷରେ ଛିଡ଼ା ହେଇଛନ୍ତି ପ୍ରାର୍ଥିନୀ, ଜିତିବାର ଆଶା ଅଛି, ସେ ପ୍ରକାର ଲୋଭ ବି ଅଛି, ଶାସକ ଦଳର ପ୍ରାର୍ଥୀ। ଅନ୍ୟପଟେ ତାଙ୍କ ବିବେକକୁ ତାଡ଼ନା କରୁଛି, ତାଡ଼ନା ଦେଉଛି ବାବାଙ୍କ ହତ୍ୟାକାଣ୍ଡ, ବାବାଙ୍କ ଷଡ଼ଯନ୍ତ୍ରକାରୀ। ମନ ଭିତରେ ବୁଝୁଛନ୍ତି ଯେ ଗୋପାଳ ଖାଲି ଏମିତି ଗୋଟେ କରିଦେଇ ନାହିଁ, କାହା ଇଙ୍ଗିତରେ, କାହା ଦ୍ୱାରା ନିୟୋଜିତ ହେଇ ସେ ଏମିତି କରିଥାଇପାରେ, କରିଛି ବୋଲି ତାଙ୍କ ମନ ଭିତରେ ଧାରଣା। କିନ୍ତୁ ଯେହେତୁ ଏକଥା କହିବା ମାତ୍ରେ ସରକାରଙ୍କ ଆଡ଼କୁ ଆଙ୍ଗୁଳି ଯିବ, ସରକାରଙ୍କୁ ଗୋଟିଏ ଅଡ଼ୁଆରେ ପକେଇ ଦେବ ଦୀପାଲିଙ୍କର ଯେଉଁ କଥା।
ଆମେ ସମସ୍ତେ ଜାଣିଛୁ କି ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଗତ 29 ଜାନୁଆରୀରେ ଆମ ସମସ୍ତଙ୍କୁ ଛାଡ଼ି କରି ପଳେଇଛନ୍, କିନ୍ତୁ ସେ ନିଜେ ନାହିଁ, ତାଙ୍କର ଇଚ୍ଛା ବିରୁଦ୍ଧରେ ଯାଇଛନ୍। ଆମେ ସମସ୍ତେ ଜାଣିଛୁ କି ତାଙ୍କୁ ଗୁଲି କରାହେଇକିନା ହତ୍ୟା କରାହେଇଥିଲା। ଆଜି ଯେତେବେଳେ ମିଟିଂ କେ ବାହାରୁଛେ, ମୋର ଲାଗି ଭୋଟ ଭିକ୍ଷା କରୁଛେ, ଆଶୀର୍ବାଦର ଭିକ୍ଷା କରୁଛେ, ଘରୁ ବାହାରିଲା ବେଳେ ବି ତାଙ୍କର ସୋର ପଡୁଛେ, ବକ୍ତବ୍ୟ ରଖବାର ଆଗରୁ ବି ତାଙ୍କର ସୋର ପଡୁଛେ। ଇଟା ଭାବି କରି କି ଆଜି ବାପା ଥିଲେ ଏଇ ସବୁ କରବା କେ ନାଇଁ ପଡୁଥିଲା।
ତେଣୁ ସେ କହୁ କହୁ ଅଟକି ଗଲେ ଯେ ବାବାଙ୍କର ଇଚ୍ଛା ନଥିଲା, ଅର୍ଥାତ୍ ତାଙ୍କୁ ଫୋର୍ସ କରିକିରି ହତ୍ୟା କରାଯାଇଛି। He was forced to live. ଭାବିଲେ ତାଙ୍କ ବାପା ରାଜ୍ୟର ମନ୍ତ୍ରୀ ଥିଲେ, ଜନପ୍ରତିନିଧି ଥିଲେ, ସେ କେବଳ ଦୀପାଲି ବା ତାଙ୍କ ପରିବାରର, ସେ ରାଜ୍ୟର। ନହେଲେ ସେ ଯେଉଁ କିଛି ଦିନ ଆଗରୁ ଯେଉଁ ଶନି ମନ୍ଦିର ଯାଇଥିଲେ, ଶନି ସିଗ୍ନାପୁର, ସେ ଝାରସୁଗୁଡ଼ାବାସୀ ଏବଂ ରାଜ୍ୟବାସୀଙ୍କର ମଙ୍ଗଳ କାମନା କାହିଁକି କରିଥାନ୍ତେ? ଏବେ ଆସିବା, 3 ମାସ ପୁରୀ ଯିବାକୁ ବସିଲା, ଆସନ୍ତାକାଲି ପୁରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଆପଣମାନେ କେହି ଜାଣିଛନ୍ତି କି ଗୋପାଳ କାହିଁକି ମାରିଲା ନବଙ୍କୁ? ଗୋପାଳ ତ ମାରିଛନ୍ତି ଡେ ୱାନ୍ରୁ ଜଣା, ସେଇ ଦିନ ତ ଜଣା ପଡ଼ିଗଲା ଯେ ଗୋପାଳ ମାରିଦେଇଛି। ଦୀପାଲିଙ୍କ ମନକୁ ଆଉ ହୃଦୟକୁ ଗୋଟିଏ ଦଂଶନ ଦେଉଛି, ଯାହାକୁ ସେ କହିପାରୁନାହାନ୍ତି। ନହେଲେ ବାହାରୁ ସୁରକ୍ଷା କର୍ମଚାରୀ ଆଣିକି ନିଜ ସୁରକ୍ଷା ଦାୟିତ୍ୱ ଦେଇନଥାନ୍ତେ। ଏହା ମଧ୍ୟ ଗୋଟିଏ ପ୍ରକାର ରାଜ୍ୟ ସରକାରଙ୍କ ପ୍ରତି ଚେତାବନୀ। ଭରସା ନାହିଁ ରାଜ୍ୟ ପୁଲିସ ଉପରେ। ଆସିବା ଯେଉଁ ପୁଲିସ କଥା ଆମେ କହିଲୁଣି, ଏ ପୁଲିସ କେବଳ ଗୋଟିଏ ଚିନ୍ତା କ୍ରାଇମ୍ ବ୍ରାଞ୍ଚକୁ ଯେ ଯେନ ତେନ ପ୍ରକାର ରେଣ ଗୋପାଳ କେମିତି ପାଗଳ ହେଇ ମାନେ ସାବ୍ୟସ୍ତ ହେଇଯାଆନ୍ତା କି ସେ ପାଗଳ। ତେଣୁ ପାଗଳ କି ଜାଣେ ଛେଳି ମେଳି ମାତ ଦେଲା ଆଉ। ତେଣୁ ଆଉ କାରଣ କେହି ଖୋଜିବେ ନାହିଁ। ଯଦି ତାକୁ ଥରେ ପାଗଳ ବୋଲି ପ୍ରମାଣିତ କରାଯାଇ ପାରନ୍ତା, ତାହେଲେ କେହି କିଏ କାହିଁ ଖୋଜନ୍ତା? ପାଗଳଟା ତାର ଇଚ୍ଛା ହେଲା, ଡର ହେଲା, ଭୟ ହେଲା, ମାରିଦେଲା। କିନ୍ତୁ ସମସ୍ତେ ତ ବାରମ୍ବାର ଆଜି ଶାସକ ଦଳର ଇଚ୍ଛା ଯେ ନିର୍ବାଚନ ଫଳ ପ୍ରକାଶ ପାଇଯିବା ପରେ ଯଦି ଦୀପାଲିଙ୍କର ବିଜୟ ହେଇଯାଏ, ତାହେଲେ ଆଉ କେହି ଷଡ଼ଯନ୍ତ୍ର କଥା ଖୋଜିବେ ନାହିଁ। ଆମକୁ କହିବାକୁ ସୁଯୋଗ, ମାନେ ବିଜୁ ଜନତା ଦଳକୁ, ସରକାରଙ୍କୁ କହିବା ପାଇଁ ସୁଯୋଗ ମିଳିଯିବ। ଲୋକେ ବିରୋଧୀ ଦଳର ଯେଉଁ ଆଶଙ୍କାକୁ ପ୍ରତ୍ୟାଖ୍ୟାନ କରିଦେଲେ, କୌଣସି ନାହିଁ ଷଡ଼ଯନ୍ତ୍ର ଥିଓରି, କେବଳ ସେଇ ନିଶାରେ ଅଛନ୍ତି। କିନ୍ତୁ ଯେଉଁ ପ୍ରଥମ ନିଶାଟି ଥିଲା କ୍ରାଇମ୍ ବ୍ରାଞ୍ଚର ଯେ ଏକୁ କେମିତି ପାଗଳ ସଜେଇ ହେବ, ତାଙ୍କ ଦଳ ଜୟନାରାୟଣଙ୍କୁ ପାଗଳ ସଜେଇବାକୁ ଯାଇ ଯାଇକି ନିଜର ଯାହା ମାନସିକ ବିକୃତି ଘଟେଇ ସାରିଲେଣି, ଏକଥା ତ ସମସ୍ତେ ଦେଖିଛନ୍ତି। କିନ୍ତୁ କ୍ରାଇମ୍ ବ୍ରାଞ୍ଚ, ମୁଁ ବାରମ୍ବାର ସେଇ ଗୋଟିଏ କଥା କହୁଛି, ଆଶ୍ଚର୍ଯ୍ୟ ହେବେ, କେଉଁଠି ପ୍ରସିକ୍ୟୁସନ୍ ଗୋଟେ ଜଣେ ହତ୍ୟାକାରୀକୁ, କିଲରକୁ ପାଗଳ ସଜେଇକିରି ଉଦ୍ଧାର କରିବା ପାଇଁ ଚାହିଁବାର ନଜିର ହିଁ ନାହିଁ, କେଉଁଠି ନାହିଁ। ସେଥିପାଇଁ ତ ସନ୍ଦେହ ହେଉଛି ଗୋପାଳ ହେଉଛି ଷ୍ଟେଟ୍ ସ୍ପନ୍ସର୍ଡ କିଲର, ସେଥିପାଇଁ ତ ସନ୍ଦେହ ହେଉଛି। କାରଣ ଖୋଜିବା ପ୍ରଥମ ଦିନରୁ ତ ପାଗଳ ପାଗଳ ହେଲେ। ଏବେ ଆସିବା, କ୍ରାଇମ୍ ବ୍ରାଞ୍ଚ ଆଣିଲା, ରିମାଣ୍ଡରେ ଆଣିଲା, ପଚରା ଉଚରା କଲା, କିନ୍ତୁ ଗୁଳି ଜବତ କରିପାରିଲାନି। ପାଇଖାନାରୁ ଟୁକୁଡ଼ା ଜବତ କଲା, କିନ୍ତୁ ଯେଉଁ ଗୁଳିରେ ନବବାବୁଙ୍କୁ ହତ୍ୟା କରାଗଲା ସେ ଗୁଳି ଜବତ ହେଇକି ଏକ୍ଜିବିଟ୍ ହେଇନାହିଁ।
ଦ୍ୱିତୀୟରେ ତା କଲ୍ ରେକର୍ଡ଼, ସେ କାହାକୁ ଫୋନ୍ କରିଥିଲା, ତାକୁ କିଏ ଫୋନ୍ କରିଥିଲା, ନବବାବୁ କାହାକୁ ଫୋନ୍ କରିଥିଲେ, କେଉଁମାନେ ତାକୁ ଫୋନ୍ କରିଥିଲେ, ଏ ବିଷୟରେ କିଛି ଏପର୍ଯ୍ୟନ୍ତ ନାହିଁ। ଆଉ ମାସେ ପରେ 4 ମାସ ପୁରିଯିବ, 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ ହେବ। ତାପରେ ନ କଲେ ଖସିଯିବ। କଟକ ବଡ଼ ଡାକ୍ତରଖାନାର ଚାରିଜଣିଆ ବିଶେଷଜ୍ଞ କମିଟି, ଡାକ୍ତରୀ ଦଳ ଆସିକି ତାକୁ ପରୀକ୍ଷା କରିକି କହିଲେ, ଗୋପାଳ ପୁରା ଚେଙ୍ଗା, ପୁରା ସୁସ୍ଥ, ମାନସିକ ସ୍ତରରେ ସେ ମଜବୁତ, ତାର କୌଣସି ମାନସିକ ବିକୃତି ନାହିଁ। କିନ୍ତୁ ନିଶା ଲାଗିଛି ନା, ପ୍ରଥମେ ଯେଉଁ କହିଛି ଏଟା ପାଗଳଟା ବୋଲି। ଆବେଦନ ହେଲା ତଳ କୋର୍ଟରେ ଗୋପାଳକୁ ନେବା ପାଇଁ, ନିମହଂସ ବେଙ୍ଗାଲୁରୁର, ସେ ମନା କରିଦେଲେ। ତାକୁ ଚ୍ୟାଲେଞ୍ଜ କରିକି ଗଲେ ପୁଣି ତା ଉପର କୋର୍ଟକୁ, ସିଏ ମନା କରିଦେଲେ, କହିଲେ ଡାକ୍ତରୀ ରିପୋର୍ଟ କହୁଛି ତାକୁ ଛଡ଼ା ଯାଇପାରିବନି, ଆଉ ଥରେ ପୁଲିସ ହେଫାଜତକୁ ତାକୁ ଦିଆଯାଇପାରିବ ନାହିଁ। କିନ୍ତୁ ନିଶା ତ ଲାଗିଛି। ଏବେ ନିମହଂସକୁ ଗୋଟେ ଚିଠି ଲେଖାଗଲା ଯେ ଆଜ୍ଞା, ଆମେ ତ ଯାଇପାରିବୁନି, ଆପଣ ଗୋଟିଏ ଟିମ୍ ପଠାନ୍ତୁ, ଡାକ୍ତରୀ ଟିମ୍, ଇଏ ଆସିକି ଏଠି ପରୀକ୍ଷା ମରୀକ୍ଷା କରିବ ଜେଲ୍ ଭିତରେ। ଜେଲ୍ ଭିତରେ ପାଇଁ କ୍ରାଇମବ୍ରାଞ୍ଚ କାହିଁକି ଏତେ ଆଗ୍ରହୀ? ଜେଲ୍ ଗୋଟେ କର୍ତ୍ତୃପକ୍ଷ, ଇଣ୍ଡିପେଣ୍ଡେଣ୍ଟ କର୍ତ୍ତୃପକ୍ଷ, କ୍ରାଇମବ୍ରାଞ୍ଚ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ। ଯଦି ତାର କିଛି ମାନସିକ ପ୍ରଳାପ ପାଗଳାମି ବାହାରିଲା, ଜେଲ୍ କର୍ତ୍ତୃପକ୍ଷ କୌଣସି ଡାକ୍ତରୀ ଟିମ୍କୁ ଡାକିକି ତାର ଚିକିତ୍ସା କରେଇ ପାରିବେ। କିନ୍ତୁ ଏଠି କ୍ରାଇମବ୍ରାଞ୍ଚ ଯେଉଁ ଚିଠି ଲେଖିଥିଲା ନିମହଂସକୁ ଯେ ଆପଣ ଗୋଟିଏ ଡାକ୍ତରୀ ଦଳ ପଠାନ୍ତୁ, ଜେଲ୍ ଭିତରେ ତାର ଟିକେ ମାନସିକ ପରୀକ୍ଷା କରାଯିବ, ଏଇଠି ତାକୁ ମ୍ୟାନେଜ୍ କରିପାରିଥାନ୍ତି କି କ'ଣ, ଏମିତି ଗୋଟେ ଆଶା ଥିବ। କିନ୍ତୁ ନିମହଂସ ମନା କରିଦେଲା, ଆମେ ଯାଇକି ଯିବୁ ନାହିଁ, ସେ ଜେଲ୍ ଭିତରେ ପରୀକ୍ଷା କରିବାର କିଛି ସୁଯୋଗ ନାହିଁ, ଆମର କୌଣସି ଟିମ୍ ଯିବେ ନାହିଁ। ଆପଣ ଭାବନ୍ତୁ, କୋର୍ଟ ଧକ୍କା ଖାଇବା ପରେ ଏମାନେ ଲାଗିଛନ୍ତି ଆହୁରି କାହାକୁ ଆଣିବେ। ଏଥର ଆମକୁ ସମସ୍ତେ କୁହନ୍ତୁ, 3 ମାସ ଚାଲିଗଲା, ଯେଉଁ FBI team ଆସିବ ବୋଲି ଯେଉଁ ଲେଖା ଥିଲା, କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ କହିଥିଲେ, ତାର କ'ଣ ପରିଣତି? ତାକୁ ମଧ୍ୟ ସମସ୍ତେ ଜାଣିବା ଉଚିତ ଯେ କ'ଣ ହେଲା। ଏବେ ସବୁ ଗୋଟେ ମିଶେଇକି ଆପଣ ଦେଖିବେ, ସରକାର ଚାହୁଁଛନ୍ତି, ମାନେ କ୍ରାଇମବ୍ରାଞ୍ଚ ସରକାର ଚାହୁଁଛନ୍ତି ମନ୍ତ୍ରୀଙ୍କ ହତ୍ୟାକାରୀ ପାଗଳ ହେଇଯାଉ, ପାଗଳ ହେଲେ ସିଏ ରକ୍ଷା ପାଇଯିବେ, ସରକାର ବି ରକ୍ଷା ପାଇଯିବେ। ଝିଅ ଦୀପାଲି ଚାହୁଁଛନ୍ତି, ତାଙ୍କ ନିଜ ଜୀବନ ପ୍ରତି ମଧ୍ୟ ବିପଦ ଅଛି ସେ ଭାବୁଛନ୍ତି, କିନ୍ତୁ ରାଜନୀତି କରା ନଯାଉ, କାରଣ ମୋର ଜିତିବାର ଅଛି। ଏବଂ ଜନତା ଚାହୁଁଛନ୍ତି ଯେ ଷଡ଼ଯନ୍ତ୍ର କଥାଟି ଅନ୍ତତଃ ପଦାକୁ ଆସୁ ଏବଂ ଜଣାପଡ଼ୁ କାହିଁକି ଗୋପାଳ କାହିଁକି ହତ୍ୟା କଲା। ଏମିତି କ'ଣ କିଏ କାହାକୁ ହତ୍ୟା କରେ? କିଛି ରିଜିନ୍ ନଥିବ, ହଠାତ୍ ଆଣିବ ଢୋକିଣି ମାରିଦେବ, ଏମିତି କ'ଣ କେଉଁଠି ହୁଏ? ବିନା କାରଣ ନଥାଇକିରି ଏବଂ ପୁରା ପ୍ଲାନିଂରେ ଜଣେ ଜଣକୁ ହତ୍ୟା କରିବ। ତେଣୁ ଜନତା କ'ଣ ଚାହୁଁଛନ୍ତି, ତାଙ୍କ ପରିବାର କ'ଣ ଚାହୁଁଛି, ସରକାର କ'ଣ ଚାହୁଁଛି? କିନ୍ତୁ 3 ମାସ ପୁରିଗଲା। 3 ମାସ ପୁରି ଯିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ ଯେ କାହିଁକି ନବବାବୁଙ୍କୁ ହତ୍ୟା କଲା ଗୋପାଳ। ଆପଣମାନେ ଏବେ କୁହନ୍ତୁ ଯେ କିଛି ବାହାରିବ ନାହିଁ। ନିର୍ବାଚନ ସରିଯିବା ପରେ ସରକାର କହିବେ, ଦେଖ ଲୋକେ ଗ୍ରହଣ କଲେନି, ପ୍ରତ୍ୟାଖ୍ୟାନ କରିଦେଲେ। ୟା ମଧ୍ୟ ଜଣା। ଆପଣମାନେ ନିଜେ ନିଜେ ଏଥର ବୁଝନ୍ତୁ, ଭାବନ୍ତୁ ଯେ ଏଭଳି ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଅଛି କି ନାହିଁ, FBI ଆସିବ କି ନାହିଁ, ତା ମଧ୍ୟ ଆପଣ ଭାବନ୍ତୁ। କି ପ୍ରକାର ଭୁଆଁ ବୁଲା ଯାଇପାରେ ଜନତାଙ୍କୁ, ଇଏ ହେଉଛି ଗୋଟିଏ ବଡ଼ ଉଦାହରଣ। ଆଉ ଆଜି ହେଉଛି ସ୍ୱାଭିମାନ ଦିବସ, ମଧୁବାବୁଙ୍କ ଜନ୍ମଦିନ। ତାଙ୍କ ଭଳି ସ୍ୱାଭିମାନୀ ପୁରୁଷଙ୍କୁ ସ୍ମରଣ କଲାବେଳେ ଆମେ ଅନ୍ତତଃ ପ୍ରାର୍ଥନା କରିବୁ ଯେ ଆମ ସମସ୍ତଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ ମଧୁବାବୁ। ଆପଣ କ'ଣ ଭାବୁଛନ୍ତି ଲେଖିବେ। ଆପଣମାନଙ୍କର ଯେଉଁ କମେଣ୍ଟସ୍, ମତାମତ। ଜଣେ ଭାଇ ଲେଖିଛନ୍ତି, ବର୍ଷ ତମାମ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ କାର୍ଯ୍ୟ ପ୍ରତି କ'ଣ ଖବର ରଖନ୍ତି ନାହିଁ କି? କେବଳ ଖାତା ଦେଖି ପାସ୍ ଫେଲ୍ କରିବେ? ଇଏ ହେଉଛନ୍ତି, ଲେଖିଛନ୍ତି ତ୍ରିଲୋଚନ ପଟ୍ଟନାୟକ।
ସୁବୋଧ ବାବୁ ଲେଖିଛନ୍ତି, ଏହି ପରୀକ୍ଷାର ମୂଲ୍ୟାଙ୍କନ ହୁଏ ନାହିଁ। ମନ୍ତ୍ରିମଣ୍ଡଳ ଗଠନରେ କୌଣସି ପ୍ରକାର ଯୋଗ୍ୟତାର ଦକ୍ଷତା ଆବଶ୍ୟକତା ନାହିଁ, କେବଳ ଆନୁଗତ୍ୟ। ଇଏ ବି ଗୋଟେ ବହୁତ ବଡ଼ କଥା। ସ୍ୱରାଜ କୁମାର ବେଜ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଦକ୍ଷତାର କାର୍ଡ଼ କାହାକୁ ପ୍ରଦାନ କରିବେ? ତାଙ୍କର ଦକ୍ଷତା ଉପରେ ଓଡ଼ିଶା ଜନସାଧାରଣଙ୍କର ଘୋର ସନ୍ଦେହ। ସୁଶାନ୍ତ ଦେବତା, ପ୍ରତି ଉତ୍ତର ଖାତା ସାର୍ବଜନୀନ ହେବା ଦରକାର। ବଢ଼ିଆ। ପରୀକ୍ଷା ଦେବେ ନା ଖାଲି ମିଛରେ? ଆପଣମାନେ ଜାଣିଛନ୍ତି, ମହାନଦୀ କମିଟି ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇପାରୁନି। ଇଏ କାହିଁକି ଆପଣ ଭାବନ୍ତୁ ନାହିଁ କିଛି। ସଂଗ୍ରାମ ମହାନ୍ତି, ମୁଖିଆଙ୍କୁ ଯଦି ପରୀକ୍ଷା କରାଯାଏ ସିଏ ନିହାତି ଫେଲ୍ ହେବେ। ଯା, ଇଏ ତ ସାରିଦେଲେ ପୁରା। Doctor Panda, all the ministers are doing as per the direction of the third floor and hence third floor will pass them. ସିଏ ତ ସବୁ କରି କରାଉଥାଏ ମୁହିଁ, ତାଙ୍କ ବିନୁ କାହାର କି ଗତି ବି ନାହିଁ। ଇଏ ବି ଗୋଟେ କଥା। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଆଜି ନୋ କମେଣ୍ଟ ଦେଖିବେ କିଏ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଦେଖିବେ। ଆପଣ ଜାଣିନଥିବେ କିଏ ପାଖ ଲୋକ, ପ୍ରଥମ ଥର ପାଇଁ ଜାଣିବେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ କିଏ ନୋ କମେଣ୍ଟରେ ସନ୍ଧ୍ୟାବେଳେ। ଆସନ୍ତା ସପ୍ତାହ ଆପଣମାନଙ୍କର ଭଲରେ ଯାଉ। ଆସନ୍ତା ସପ୍ତାହ ବେଳକୁ ମେ ମାସ ଆସିଯାଇଥିବ। ମେ ମାସଟା ପୁରା ଭଲରେ ଯାଉ, ଜଗନ୍ନାଥଙ୍କ କୃପା ବରସୁ। ଆପଣମାନେ ନିର୍ଭୟ ଗୁମର କଥାକୁ ଭଲ ପାଉଛନ୍ତି, ଭଲ ପାଇବା ଅବ୍ୟାହତ ରହୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ। ଆପଣମାନେ ଯେତେ ଖୁସିରେ ରହିବେ, ଖୁସି ସେତେ ବାଣ୍ଟିବେ। ଖୁସି ବାଣ୍ଟିଲେ ବଢ଼େ।